ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମୁଁ କଣ କରିବି ରେ ବିଟୁନୁ? ତତେ ମୁଇଁ ପାଠ ପଢେଇ ପାରିନଥାନ୍ତି, ତୋର ବାପ ହିସାବରେ ତତେ ମୁଁ ଶିକ୍ଷା ଦେଇ ପାରିନଥାନ୍ତି। ହେଲେ ଭଗବାନ ଭଳିଆ ଲୋକ ଅଚ୍ୟୁତ ସାମନ୍ତ ସାରେ, ସେ ତତେ ନେଇକି ପାଠ ପଢଉଛନ୍ତି। କେତେ ଦୂରରେ ରହିକି ତୁ ପାଠ ପଢୁଛୁ। ହେଲେ ଧନ, ଏମିତି କିଛି କରିବୁ ନାହିଁ ଯେମିତି ତୋର ବାପ ଏଠି ବସିକି ଲୁହ ଝରେଇବ ଘରେ। କେତେ ଆଶା କରିଛି ତୁ ଚାକିରି କରିବୁ, ବଡ଼ ମଣିଷ ହବୁ, ମୋର ବୁଢ଼ା କାଳରେ ମତେ ସାହାରା ହବୁ। ହେଲେ ଧନ, ତୁ ସେମିତି କିଛି ସେଠି କରିବୁ ନାହିଁ ଯେମିତି ଏଠି ବସିକିରି ତୋ ବାପ ଲୁହ ଝରେଇବ ରେ ବିଟୁନୁ।
ଆରେ ଭୀମା, ଏମିତି କାନ୍ଦୁଛୁ କାହିଁକି ରେ? କଣ ହେଇଛି କି?
ନନା, ନନା, ସେ ଭୁବନେଶ୍ୱର କିସ୍ରେ ମୋର ପୁଅଟା ପାଠ ପଢୁଛି।
ଆଉ ତ ଭଲ, ସେଠି ତ ସବୁ ମାଗଣା।
ହଁ।
ଏ ପାଠ ପଢିବ ମାଗଣା, ଖାଇବ ମାଗଣା, ଦେହ ଖରାପ ହେଲା ମେଡିସିନ ବି ମାଗଣା। ଆ ସେଠି ହଜାର ହଜାର ଛୁଆ ପଢୁଛନ୍ତି ନା, ଆଉ ଖାଲି ତୋରି ପୁଅ ପଢୁଛି? ଆଁ, ଏମିତି ସବୁ କାନ୍ଦିନେ ହବ?
ନାଇଁ, ସେ ପିଲାଟା ଆମର ସେଠି ଦୂରରେ ରହିଛି, ପାଠ ପଢୁଛି। ହେଲେ ମନକୁ ଗୋଟେ କଣ ଛୁଉଁଛି ନନା। ସବୁ ପିଲା ପାଠ ପଢୁଛନ୍ତି, ହେଲେ ଭଲ ପାଠ ପଢୁ ପଢୁ ମୋ ପିଲାଟା ଖରାପ ହେଇ ନଯାଉ।
ଆରେ ସବୁ ପିଲା ତ ପଢୁଛନ୍ତି, ତୋ ପିଲାଟା କାହିଁ ଖରାପ ହେଇଯିବ?
ସେଟା ନି ପରା ମୁଁ ଠାକୁରକୁ ଡାକୁଛି, ମୋ ଛୁଆଟା ମୁଣ୍ଡରେ ସେମିତିକା କଥା କିଛି ନ ପଶୁ, ସେ ଛୁଆଟା ବିଗିଡ଼ି ନ ଯାଉ।
ଆରେ ତୋର ଏ ଡର କଣ ପାଇଁ ଆସୁଛି? କହୁଛୁ କଣ ଛୁଆଟା ବିଗିଡ଼ି ନ ଯାଉ?
ନନା, ଆମ ଏରିଆର ସେ ତଳସାହିର ଗୋଟେ ପିଲା ନି ସେଠି ପାଠ ପଢୁଥିଲା।
କୋଉଠି ପଢୁଥିଲା?
ସେଠି କିସ୍ ଭୁବନେଶ୍ୱରରେ ପାଠ ପଢୁଥିଲା। ପାଠ ପଢା ଭଲ, ରହିବା ଭଲ, ଖାଇବା ଭଲ, ଟ୍ରିଟମେଣ୍ଟ ବି ଭଲ। ହେଲେ ଏତେ ସବୁ ଭଲ ଭିତରେ ସେ ଗୋଟେ ଝିଅ ପିଲାକୁ ଭଲ ପାଇଗଲା, ସେଟା ନି ଖରାପ କରିଦେଲା।
ଆଚ୍ଛା, ସବୁ ଭଲ ଭିତରେ ପିଲା ଭଲ ପାଇଯାଉଛନ୍ତି, ତୁ ସେଇ କଥା କହୁଛୁ?
ହଁ ପରା, ସେ ଟୁକା ଗୋଟେ ଝିଅ ପିଲାକୁ ଭଲ ପାଇଲା। ସେ ଝିଅ ଭଲ ପାଇଲା କି ନ ପାଇଲା, ସେ ଟୁକାର କଣ ଫ୍ରଷ୍ଟ୍ରେସନ ବାହାରିଗଲା, ସେ ଘର କବାଟ କିଳିକି ଆତ୍ମହତ୍ୟା କରିଦେଲା ନନା।
ଆରେ ଭଲ ପାଇଲା, ଭଲ ପାଇତେ ପାଇତେ ପୁଣି ଆତ୍ମହତ୍ୟା କରିଦେଲା। ଆଜିକାଲି ଛୁଆଙ୍କର ଟିକେ ଧୈର୍ଯ୍ୟ ଶକ୍ତି ନାହିଁ ଆଉ।
ହଁ ପରା, ସେ କଲେଜ କଣ କରିବ? ସେ କଲେଜ ଭଲ ପାଠ ପଢେଇଲା, ଭଲ ରଖେଇଲା, ଭଲ କୁଏଇଲା, ଭଲ ଖେଳେଇଲା, ସବୁ ଭଲ ଭିତରେ ତୁ ଯଦି ଗୋଟେ ଝିଅକୁ ଭଲ ପାଇଲୁ, ଭଲ ପାଇଲୁ, ଭଲ ପାଇଲୁ, ପୁଣି ଆତ୍ମହତ୍ୟା କଣ ପାଇଁ କଲୁ? କଲେଜ ତାର କଣ କରିବ?
ଏଥିରେ କଲେଜର ନିନ୍ଦା କଣ ହେଲା?
ହଁ।
କିଏ ପ୍ରେମ କରିବ, କିଏ ମଦ ପିଇବ, କିଏ ଗଞ୍ଜେଇ ଟାଣିବ, କିଏ ଚରସ କରିବ, ତାକୁ କଣ ସବୁ କଲେଜ ବାଲା ଜଗିବେ?
ସେଟା ନି। ସେଟା ନି ତ, ଏନେ ଗୋଟେ ସେ ତଥାକଥିତ ସେ ଲୋକପ୍ରିୟ ସେ କହୁଛି ଚ୍ୟାନେଲ, ସେ ଟିଭି ଚ୍ୟାନେଲ ସେ କହୁଛି, ସେ ଏ ଘଟଣାଟାକୁ ସେଇକୁ କରିକି ସେଇକୁ ଦେଖେଇଲା ଦେଖେଇଲା। ସେ ଚ୍ୟାନେଲ କାଲି କଲେଜର ନିନ୍ଦା ଗାନ କରୁଛି।
ଏଇଭଳିଆ ଖବରକୁ ବେଶୀ ଦେଖାନ୍ତି ନାହିଁ ପରା।
ଦେଖାନ୍ତିନି, ସେତିକି ହେଲେ ଭେଜା ତୋ ମୁଣ୍ଡରେ ଅଛି, ହେଲେ ତାଙ୍କ ମୁଣ୍ଡରେ ସେତିକି ଭେଜା ନାହିଁ। ମୃତ୍ୟୁ ହେଇଥିବା ଲୋକର ଆତ୍ମୀୟ ସ୍ୱଜନକୁ ହଠାତ୍ ମୃତ୍ୟୁ ଖବରଟା ଦିଅନ୍ତିନି କଣ ପାଇଁ ମତେ କହ ତ?
ହଠାତ୍ ମୃତ୍ୟୁ ଖବରଟା ଶୁଣି କାହାର ହାର୍ଟ ଆଟାକ୍ ହେଇଯାଇପାରେ।
ସେଟା ନି ପରା ଡିଣ୍ଡିମ ପିଟୁଛି। ସେ ଟିଭି ଚ୍ୟାନେଲ କହୁଛି ଲୋକପ୍ରିୟ ବୋଲି କହୁଛି। ସେ ଚ୍ୟାନେଲରେ ସେ ନ୍ୟୁଜଟାକୁ ଏମିତି ବନେଇକିରି ଦେଖଉଛି, ଏମିତି ଚୁନେଇକିରି ଦେଖଉଛି, ଦେଖିବା ଲୋକର ହାର୍ଟ ଆଟାକ୍ ବାହାରିଯିବ ନନା।
ଆଚ୍ଛା, ଗୋଟେ ଏମିତି ଆଦିବାସୀ ଛାତ୍ରର ଅପମୃତ୍ୟୁ ଘଟଣାକୁ ଏ ବାରମ୍ବାର ତ ଟିଭି ଚ୍ୟାନେଲ ଦେଖେଇ ହବା କଥା ନୁହେଁ।
ହଁ, ଦେଖେଇ ପାରିବା କଥା ନୁହେଁ, ନିୟମ କହୁଛି, ସେ ବୋଲେ ଦେଖଉଛି।
ହଁ, ସେମିତି ଦିନ ରାତି ଦେଖାଉଛି।
ସେ ଖବରକୁ ଦେଖି ଦେଖିକିରି ତାକୁ ଯେ ପ୍ରେମ କରୁଥିଲା ସେ ପ୍ରେମିକା ନା କଣ ସୁଇସାଇଡ କରିଦେଲା ନନା।
କଣ ହେଲା? ପୁଅଟା ଏପଟରେ ସୁଇସାଇଡ କରିଦେଲା, ଝିଅଟା ସେପଟରେ ବି ସୁଇସାଇଡ କରିଦେଲା।
ଆଉ ସେ ଟିଭି ପରା ଦିନ ରାତି ଏମିତିକା ନ୍ୟୁଜ କରିଲା, ସବୁବେଳେ ତାର ସେ ପ୍ରେମିକାର କଥା କହିଲା ନା ନାଇଁ?
ସେ କଥାକୁ ଶୁଣି ଶୁଣିକି
ଶୁଣି ଶୁଣିକି ସେ ଝିଅଟା ବି ସୁଇସାଇଡ କରିଦେଲା ନନା। ତୁ କାହାକୁ ଦୋଷ ଦବୁ କହ? ଏ ପିଲାଟା ତ ମରିଥିଲା ମରିଥିଲା, ସେ ଝିଅଟା ବି ମରିଗଲା, ତୁ ଏବେ କାହାକୁ ଦୋଷ ଦବୁ କହ?
ମୁଁ ତ କହିବି ସେ ଚ୍ୟାନେଲ ଦାୟୀ।
ସେଟା ପରା, ସେ ପିଲା ଗୋଟେ ମରିଗଲା, ସେ ତାର ବାପା କହୁଛି, ତାର ମା କହୁଛି ଏଟା ପ୍ରେମ ବ୍ୟାପାରର ଫ୍ରଷ୍ଟ୍ରେସନ ବାହାରିଗଲା, ସେ ମରିଗଲା।
ଏନେ ଇଏ ଟିଭି ବାଲା ସେ ଖାଲି ନ୍ୟୁଜ୍ କରୁଛି, ପୁଣି ମୃତ୍ୟୁ ହେଲା କିସ୍ ଛାତ୍ର, ପୁଣି ମୃତ୍ୟୁ ହେଲା। କିରେ, ପୁଣି ମୃତ୍ୟୁ ହେଲା, ମୃତ୍ୟୁ କ'ଣ କିସ୍ କରିଦେଲା ନା କ'ଣ କରିଦେଲା ସେ ପିଲାର ମୃତ୍ୟୁ ହେଲା? ହେଲେ ଏମିତି ତ କହୁନୁ, ତୋର କବର ଦେଖିଲା ପରେ ଆମ କବରର ପ୍ରଭାବ ପଡ଼ିଲା। ସେ ପ୍ରେମ ବ୍ୟାପାରରେ ପ୍ରେମିକଟି ସୁଇସାଇଡ୍ କରିଥିଲା। ଆମେ ସେ ନ୍ୟୁଜ୍କୁ ଏମିତି ପର୍ଦ୍ଦା ପାସ୍ କଲୁ ଯେ ସେ ପ୍ରେମ କରୁଥିବା ପ୍ରେମିକାଟି ଏ କବର ଦେଖି ଦେଖିକିରି ଆଉ ଥରେ ସୁଇସାଇଡ୍ କରିଦେଲା। ଏଇଟା ଆମ ନ୍ୟୁଜ୍ର ପ୍ରଭାବ, ଏଇଟା କହୁନୁ।
ବୁଝିଲା, ଏମାନେ ମିଡିଆ ବାଲା ହେଇଥିବାରୁ ବ୍ୟକ୍ତିଗତ ସ୍ୱାର୍ଥ ରଖି ଲୋକଙ୍କୁ ଭୁଲ ଖବର ଦଉଛନ୍ତି।
ସେଟା ପରା, ସମାଜରେ ତମେ ଚତୁର୍ଥ ସ୍ତମ୍ଭ ହେଲେ ଏତେ ମନମାନି ନ କର, ବ୍ୟକ୍ତିଗତ ଆକ୍ରୋଶକୁ ଭିତ୍ତି କରି ଏମିତି ନ କର ଖବର। ସେ ଖବର ନାଁରେ ସମାଜରେ ତୁମେ ପ୍ରସାର କରୁଛ ଜହର, ସେ ଜହର ଆଜି ବିଷାକ୍ତ ହେଇକି ଜୀବନ ନଉଛି କାହାର।
ତେଣୁ ଆଜ୍ଞା ମାନେ ଦେଖନ୍ତୁ ଏମିତି ଖବର ହେଲେ ରଖନ୍ତୁ ତାଙ୍କ ଉପରେ ନଜର।
ଖବର ରଖ ନଜର।